ତ ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓଟିରେ ହାର୍ଟ ଆଟାକ୍ ଆସିବା ପୂର୍ବରୁ କ'ଣ ସବୁ ସଂକେତ ମିଳିଥାଏ ସେ ବିଷୟରେ ଜାଣିବା ଏବଂ ଏହାର ଉପଚାର କ'ଣ ରହିଅଛି ତାହା ମଧ୍ୟ ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ହାର୍ଟ ଆଟାକ୍ ହେବା ପୂର୍ବରୁ ଆମ ଶରୀର କିଛି ସଂକେତ ବା ଲକ୍ଷଣ ଦେଇଥାଏ। ଏହାକୁ ସଠିକ୍ ସମୟରେ ଚିହ୍ନିବା ଜୀବନ ରକ୍ଷା କରାଯାଇପାରିବ। ପ୍ରଥମଟି ହେଉଛି ଛାତିରେ ଯନ୍ତ୍ରଣା ବା ଅସ୍ୱାଭାବିକ ଚାପ ଆସିଥାଏ। ଏହା ହାର୍ଟ ଆଟାକ୍ର ସବୁଠାରୁ ସାଧାରଣ ଲକ୍ଷଣ। ଉଦାହରଣ, ଆପଣଙ୍କୁ ଅନୁଭବ ହେବ ଯେମିତି କେହି ଜଣେ ଆପଣଙ୍କ ଛାତି ଉପରେ ଭାରି ଜିନିଷଟିଏ ରଖିଦେଇଛି କିମ୍ବା ଛାତିକୁ ଜୋରରେ ଚିପିକି ଧରିଛି। ଏହି କଷ୍ଟ କିଛି ମିନିଟ୍ ରହି ପୁଣି ଚାଲି ଯାଇଥାଏ ଏବଂ ପରେ ପୁଣି ଫେରି ଆସିଥାଏ। ଦ୍ୱିତୀୟଟି ହେଉଛି ଶରୀରର ଉପର ଭାଗରେ ଯନ୍ତ୍ରଣା। ଯନ୍ତ୍ରଣା କେବଳ ଛାତିରେ ସୀମିତ ନ ରହି ଅନ୍ୟ ଅଙ୍ଗକୁ ମଧ୍ୟ ବ୍ୟାପିଥାଏ। ଉଦାହରଣ ସହିତ, ଛାତିରୁ କଷ୍ଟ ଆରମ୍ଭ ହୋଇ ଆପଣଙ୍କର ବାମ ହାତ, ବେକ ଏବଂ ପିଠି ଉପରେ ମଧ୍ୟ ବ୍ୟାପିପାରେ। ଅନେକ ସମୟରେ କେବଳ ଦାନ୍ତ କିମ୍ବା ବେକ ବିନ୍ଧୁଛି ବୋଲି ଲୋକ ଭ୍ରମିତ ହୁଅନ୍ତି। ତୃତୀୟଟି ହେଉଛି ନିଶ୍ୱାସ ନେବାରେ କଷ୍ଟ। ଛାତିରେ ଯନ୍ତ୍ରଣା ହେବା ପୂର୍ବରୁ ବା ସେହି ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ହୋଇଥାଏ। ଉଦାହରଣ ସହିତ, ଆପଣ ବସିଥିବା ବେଳେ ବା ସାମାନ୍ୟ ଚାଲିଲେ ମଧ୍ୟ ଆପଣଙ୍କୁ ଲାଗିବ ଯେ ଯେମିତି ଆପଣଙ୍କୁ ପର୍ଯ୍ୟାପ୍ତ ଅମ୍ଳଜାନ ମିଳୁନାହିଁ ଏବଂ ଆପଣ ହାକୁଟି ନେଉଛନ୍ତି। ଚତୁର୍ଥଟି ହେଉଛି ଅତ୍ୟଧିକ ଝାଳ ବୋହିବା। ବିନା କୌଣସି ଶାରୀରିକ ପରିଶ୍ରମରେ ହଠାତ୍ ପ୍ରବଳ ଝାଳ ବୋହିବା ଏକ ଗୁରୁତର ସଂକେତ। ଉଦାହରଣ, ଥଣ୍ଡା ପାଗରେ କିମ୍ବା ଏସି ରୁମ୍ରେ ବସିଥିବା ବେଳେ ଯଦି ଆପଣଙ୍କୁ ଶରୀରକୁ ଥଣ୍ଡା ଝାଳ ବାହାରୁଛି, ତେବେ ସତର୍କ ହୋଇଯାଆନ୍ତୁ। 5 ନମ୍ବରଟି ହେଉଛି ବାନ୍ତି ଲାଗିବା କିମ୍ବା ଗ୍ୟାସ୍ ସମସ୍ୟା। ଅନେକ ସମୟରେ ଲୋକ ଏହାକୁ ସାଧାରଣ ଏସିଡ଼ିଟି ଭାବି ଭୁଲ କରିଥାନ୍ତି। ଉଦାହରଣ ସହିତ, ଯଦି ପେଟରେ ଉପର ଭାଗରେ ଜଳାପୋଡ଼ା ହେବ, ବାନ୍ତି ଲାଗିବା କିମ୍ବା ଅଜୀର୍ଣ୍ଣ ହେବା ଭଳି ଅନୁଭୂତ ହୋଇପାରେ। ଏହା ହାର୍ଟ ଆଟାକ୍ର ଲକ୍ଷଣ। 6 ନମ୍ବରଟି ହେଉଛି ମୁଣ୍ଡ ବୁଲାଇବା ବା ଦୁର୍ବଳତା। ହଠାତ୍ ମୁଣ୍ଡ ହାଲୁକା ଲାଗିବା କିମ୍ବା ଅଚେତ ହୋଇଯିବା, ଏଇଭଳି ଯଦି ଦେଖାଯାଉଅଛି, ତାହେଲେ ଏହା ମଧ୍ୟ ହାର୍ଟ ଆଟାକ୍ର ଲକ୍ଷଣ। ଉଦାହରଣ ସହିତ, ଆପଣ ଠିଆ ହୋଇଥିବା ବେଳେ ହଠାତ୍ ଆପଣଙ୍କୁ ଶକ୍ତିହୀନ ଲାଗିବ ଏବଂ ଦୁନିଆ ବୁଲୁଥିବା ପରି ଅନୁଭବ ମଧ୍ୟ ହୋଇଥାଏ। ତେବେ ମହିଳାଙ୍କ କ୍ଷେତ୍ରରେ ଛାତି ଯନ୍ତ୍ରଣା ଅପେକ୍ଷା ଅତ୍ୟଧିକ ଥକାପଣ, ପିଠି ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ କଷ୍ଟ ହେବା ଭଳି ଲକ୍ଷଣ ଅଧିକ ଦେଖା। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରରେ କେହି ଏହିପରି ଲକ୍ଷଣ ଅନୁଭବ କରୁଛନ୍ତି, ତେବେ ଡେରି ନକରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତେବେ ଆଜି ଆମେ ଭିଡ଼ିଓଟିରେ ଏହାର କିଛି ଉପଚାର ବିଷୟରେ ମଧ୍ୟ ଆଲୋଚନା କରିବା। ହାର୍ଟ ଆଟାକ୍ ଭଳି ଜରୁରୀକାଳୀନ ପରିସ୍ଥିତିରେ ପ୍ରାଥମିକ ଚିକିତ୍ସା ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଉଭୟ ବିଷୟରେ ଜାଣିବା ଜରୁରୀ। ଚାଲନ୍ତୁ ଜାଣିବା କ'ଣ କ'ଣ ଉପଚାର ରହିଅଛି। ହାର୍ଟ ଆଟାକ୍ ସମୟରେ ତୁରନ୍ତ କ'ଣ କରିବେ ସେ ବିଷୟରେ ପ୍ରଥମେ ଜାଣନ୍ତୁ। ଯଦି ଆପଣ କିମ୍ବା ଆପଣଙ୍କର ପାଖରେ ଥିବା କେହି ବ୍ୟକ୍ତି ହାର୍ଟ ଆଟାକରେ ଲକ୍ଷଣ ଦେଖାଯାଉଛନ୍ତି, ତେବେ ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ। ସର୍ବପ୍ରଥମେ ଜରୁରୀକାଳୀନ ମେଡ଼ିକାଲ ସେବା 108 କିମ୍ବା ପାଖ ଡାକ୍ତରଖାନାକୁ ଯୋଗାଯୋଗ କରନ୍ତୁ। ଯଦି ରୋଗୀଙ୍କୁ ଏହି ଔଷଧରୁ ଆଲର୍ଜି ନାହିଁ, ତେବେ ଗୋଟିଏ 300 mg aspirin tablet ଚୋବାଇ ଖାଇବାକୁ ଦିଅନ୍ତୁ। ଏହା ରକ୍ତକୁ ପତଳା କରି ଜମାଟ ବାନ୍ଧିବାରୁ ରୋକିଥାଏ। ଅନ୍ୟଟି ହେଉଛି ସୋରବିଟ୍ରେଟ୍। ଯଦି ପୂର୍ବରୁ ଡାକ୍ତର ପରାମର୍ଶ ଦେଇଛନ୍ତି, ତେବେ ଏହି ଟ୍ୟାବଲେଟ୍ ଜିଭ ତଳେ ରଖନ୍ତୁ ଏବଂ ରୋଗୀଙ୍କୁ ଚିତ କରି ଶୁଆନ୍ତୁ ନାହିଁ। ଆଣ୍ଠୁକୁ ସାମାନ୍ୟ ଭାଙ୍ଗି ଏକ ଆରାମଦାୟକ ସ୍ଥାନରେ ବସାନ୍ତୁ। ଏହାଦ୍ୱାରା ହୃଦୟ ଉପରେ ଚାପ କମ ପଡ଼ିଥାଏ। ଏବଂ CPR ଦିଅନ୍ତୁ। ଯଦି ରୋଗୀ ଅଚେତ ହୋଇଯାଇଛନ୍ତି ଏବଂ ନାଡ଼ି ପଲ୍ସ ମିଳୁନାହିଁ, ତେବେ ଜାଣିଥିବା ବ୍ୟକ୍ତି ତୁରନ୍ତ CPR ଆରମ୍ଭ କରନ୍ତି। ତେବେ ହାର୍ଟକୁ ସୁସ୍ଥ ରଖିବା ପାଇଁ ଦୀର୍ଘକାଳୀନ ଉପଚାର କ'ଣ ରହିଅଛି, ସେ ବିଷୟରେ ମଧ୍ୟ ଜାଣନ୍ତୁ। ଭବିଷ୍ୟତରେ ଏହି ପଦକ୍ଷେପ ବଞ୍ଚିବା ପାଇଁ ଅଧିକ ଆଶା ଦେଇଥାଏ। ଖାଦ୍ୟପେୟରେ ନିୟନ୍ତ୍ରଣ ରଖନ୍ତୁ। ଲୁଣ, ଚିନି ଏବଂ ଅଧିକ ତେଲ ବା ଚର୍ବିଯୁକ୍ତ ଖାଦ୍ୟ କମ୍ କରନ୍ତୁ। ଶାଗ, ପନିପରିବା ଏବଂ ଫଳ ଅଧିକ ଖାଆନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ। ଦିନକୁ ଅତି କମରେ 30 ମିନିଟ ଶୀଘ୍ର ଚାଲିବା କିମ୍ବା ଯୋଗ କରନ୍ତୁ। ଧୂମ୍ରପାନ ଓ ମଦ୍ୟପାନ ତ୍ୟାଗ କରନ୍ତୁ। ଏହା ରକ୍ତ ନଳୀକୁ ସଂକୁଚିତ କରିଥାଏ, ତେଣୁ ଏଥିରେ ଦୂରେଇ ରୁହନ୍ତୁ। ଓଜନ ନିୟନ୍ତ୍ରଣ। ଶରୀରର ଓଜନ ସନ୍ତୁଳିତ ରଖିବାକୁ ଚେଷ୍ଟା କରନ୍ତୁ। ମାନସିକ ଚାପ। ଅତ୍ୟଧିକ ଚିନ୍ତା ବା ଷ୍ଟ୍ରେସ୍ ହାର୍ଟ ପାଇଁ ବିପଦଜନକ ହୋଇଥାଏ। ଏଥିପାଇଁ ଧ୍ୟାନ, ମେଡ଼ିଟେସନର ସାହାଯ୍ୟ ନିଅନ୍ତୁ। ତେବେ ନିୟମିତ ପରୀକ୍ଷା କ'ଣ ରହିଅଛି, ତାହା ମଧ୍ୟ ଜାଣନ୍ତୁ। ଯଦି ଆପଣଙ୍କର ବୟସ 35ରୁ 40ରୁ ଅଧିକ ରହିଅଛି, ତେବେ ବର୍ଷକୁ ଅନ୍ତତଃ ଥରେ ଏହି ପରୀକ୍ଷାକୁ କରାଇ ନିଅନ୍ତୁ। ପ୍ରଥମଟି ହେଉଛି ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସରର ବର୍ଷକୁ ଥରଟିଏ ପରୀକ୍ଷା କରନ୍ତୁ। ଦ୍ୱିତୀୟଟି ହେଉଛି ଶରୀରର କୋଲେଷ୍ଟ୍ରଲ ସ୍ତର ଯାଞ୍ଚ କରିବା। ତୃତୀୟଟି ହେଉଛି ରକ୍ତରେ ଶର୍କରା ପରିମାଣ ଜାଣିବା। ଚତୁର୍ଥଟି ହେଉଛି ହୃଦୟର ଗତିବିଧି ସ୍ୱାଭାବିକ ଅଛି କି ନାହିଁ, ତାହା ପରୀକ୍ଷା କରିବା। ମନେ ରଖନ୍ତୁ, ହାର୍ଟ ଆଟାକ୍ ଏକ ଗୁରୁତ୍ୱପୂର୍ଣ୍ଣ ଡାକ୍ତରୀ ସମସ୍ୟା। ଘରୋଇ ଉପଚାର ପୂର୍ବରୁ ଡାକ୍ତରୀ ସାହାଯ୍ୟ ନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ହାର୍ଟ ଆଟାକ୍ ଆସିଲେ କେଉଁ ସବୁ ଲକ୍ଷଣ ଦେଖାଯାଏ ଏବଂ ଏଥିରେ କ'ଣ କ'ଣ ସବୁ ଉପଚାର ରହିଅଛି, ତାହା ମଧ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏଇଭଳି ଖବର ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।